ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆରମ୍ଭ ହୋଇଛି ଆବେଦନ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଏଥିପାଇଁ ଭିଡ଼ ଦେଖୁଛୁ। ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଆବେଦନ ଫର୍ମ ମାଗଣାରେ ପ୍ରଦାନ କରାଯାଉଛି। ଉପାନ୍ତ ଅଞ୍ଚଳରେ ପ୍ରଚାର ହେଉଥିବା ଗୁଜବକୁ ମିଥ୍ୟା କହିବା ସହିତ ଅତି ସରଳ ଭାବେ ଆବେଦନ କରିହେବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଥିସହିତ ଗୁଜବରେ ବିଶ୍ୱାସ ନ କରି ଅଙ୍ଗନବାଡ଼ି କେନ୍ଦ୍ରରୁ ଆବେଦନ ଫର୍ମ ଗ୍ରହଣ କରିବା ପାଇଁ ଆହ୍ୱାନ କରାଯାଇଛି। ତେବେ ଏହି ଫର୍ମ ଗ୍ରହଣ କରିବାକୁ ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ସୁଭଦ୍ରା ଯୋଜନା ଫର୍ମ ନେବା ପାଇଁ ଆସିଥିଲେ। ଆଧାର କାର୍ଡ଼ ଧରିକି ଆମକୁ ଫର୍ମ ଦିଆହେଇଛି। ଆମେ ସେ ଫର୍ମ ନେଇକି ଏବେ ସହଜ କେନ୍ଦ୍ର ଅନଲାଇନ୍ କରିବୁ ଯାଇକି। ଡକୁମେଣ୍ଟ କିଛି ନାହିଁ ଆଜ୍ଞା, ଖାଲି ଆଧାର କାର୍ଡ଼ଟା ଧରିକି ଆସିଥିଲି, ଆଉ ଏବେ କିଛି ନାହିଁ। ଏଇଟା ସହଜ କେନ୍ଦ୍ରକୁ ଯିବୁ, ଯାଇକି ସେଠି ଅନଲାଇନ୍ କରିବୁ ଆମେ। 5 ବର୍ଷରେ ଆମକୁ 50,000 ଟଙ୍କା ଦିଆହେବ, ବର୍ଷକୁ 10,000, ଆଉ ମହିଳା ଦିବସରେ 5,000 ଦିଆହେବ, ଆଉ ରାକ୍ଷୀ ପୂର୍ଣ୍ଣିମାରେ 5,000 ଦିଆହେବ। ଏମିତି କରିକି 5 ବର୍ଷରେ 50,000 ଟଙ୍କା ଦିଆହେବ। ହଁ, ସମସ୍ତେ ମହିଳାମାନେ କିଛି କିଛି କାମ କରିପାରିବେ। ଆଉ ମହିଳାମାନେ ବି ବହୁତ ଖୁସିରେ ଅଛି।
ଘରର ଯେତିକି 21ରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ସମସ୍ତେ ଉପକୃତ ହେବେ ଏହି ଯୋଜନାରେ। ଆମକୁ ସେପ୍ଟେମ୍ବର 1 ତାରିଖରେ ଫର୍ମ ଦିଆଗଲା, ଫର୍ମ ବାଣ୍ଟୁଛୁ। ଅତି କମରେ ଗୋଟେ ଗୋଟେ ମ୍ୟୁନିସିପାଲିଟିର ଗୋଟେ ଗୋଟେ ସେଣ୍ଟରରେ ମାତ୍ର 60ଟା ଫର୍ମ ଦିଆହେଇଛି। 60 ଜଣଙ୍କୁ ଦେଇ ସାରିଲା ପରେ ନେକ୍ସଟ ଫର୍ମ ଆସିଲେ ସେମାନଙ୍କୁ ଦିଆଯିବ। ଆଉ ସମସ୍ତେ ମା ମାନେ ବହୁତ ଇଚ୍ଛୁକ, ଆସିକି ସେମାନେ ନିଜ ନିଜର ଫର୍ମ ନେଇକି ଯାଉଛନ୍ତି।